Hello everyone, welcome to Odia Tutor. Finally ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟର ପିଲାମାନେ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ତଥା ଆନୁଆଲ୍ ଏକ୍ଜାମିନେସନ୍ 2026ର ପିଲାମାନେ ଓଡ଼ିଆର ପ୍ରଶ୍ନପତ୍ର ଆସିସାରିଛି, ଯେଉଁଟାକି ତୁମମାନଙ୍କର ଏକ୍ଜାମରେ 100 ପିଲାମାନେ 1% ହେଲ୍ପଫୁଲ୍ ହେବ। ଆଉ ବେଶୀ କିଛି କହୁନି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପିଲାମାନେ ଅଲ୍ରେ ସିଲେକ୍ଟ କରିଦେବ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ ମେମ୍ବରସିପ୍ ନେଇନ, ଜଏନ୍ ଅପସନ୍ ଉପରେ କ୍ଲିକ୍ କରି ପିଲାମାନେ ଯଥାଶୀଘ୍ର ମେମ୍ବରସିପ୍ ନେଇଯାଅ। ବହୁତ ପିଲାମାନେ କମ୍ ଷ୍ଟକ୍ ଅଛି। ଓକେ, ତ ଫ୍ରଣ୍ଟ ପେଜ୍ଟେ ଦେଖିପାରୁଥିବ ପିଲାମାନେ, ପୁରା ବହୁତ ତମମାନଙ୍କର ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। କହି ରଖୁଛି, ଏଥର ଏକ୍ଜାମ ପିଲାମାନେ ତମମାନଙ୍କର ବହୁତ ବଢ଼ିଆ ହେବ। ଓକେ, ଶ୍ରେଣୀ ରହିବ ଅଷ୍ଟମ, ବିଷୟ ରହିବ ସାହିତ୍ୟ। ଏଠାରେ ରହିବ ତମମାନଙ୍କର ପରୀକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ ପିଲାମାନେ, ବିଦ୍ୟାଳୟର ନାମ, ବ୍ଲକ ଏବଂ ଜିଲ୍ଲା। ଓକେ, ଡାଇରେକ୍ଟ ଏଠାରେ ତମମାନଙ୍କର ନିରୀକ୍ଷକଙ୍କ ସ୍ୱାକ୍ଷର ପିଲାମାନେ ରହିବ। ଏଇଟା ତମମାନଙ୍କର ଏକ୍ଜାମ ପିଲାମାନେ କନଫର୍ମ ଆସିବ। ଓକେ, ମୁଁ ଏଠାରେ ପଢ଼ି ଦେଉଛି, ତମମାନଙ୍କର ଦେଇଛି ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ, ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ ନଥିବା ବିକାଶର ପ୍ରସାର ପ୍ରଭାବ ବଢ଼ୁଛି। ଏହା ଫଳରେ ରେଡ଼ିଓ, ଟେଲିଭିଜନ, ଚଳଚ୍ଚିତ୍ର ଆଦି ଗଣମାଧ୍ୟମ ବିକାଶ ହେଉଛି। ଆନନ୍ଦ ଓ ମୋଦନ ସଙ୍ଗେ ସଙ୍ଗେ ସବୁ ଶିକ୍ଷାର ଅଭିନନ୍ଦନ କ'ଣ ଅଛି କାର୍ଯ୍ୟ କରୁଛି। ତେଣୁ ସେ ବେଳ ପରି ବେଳକୁ ଗୁରୁ ଓ କ'ଣ ଅଛି ଜ୍ଞାନଦାତାର ଏକମାତ୍ର ଅଧିକାରୀ ହୋଇ ନାହାନ୍ତି। ଶ୍ରେଣୀ କୋଠରୀ ସମାର୍ଜନ ଏକମାତ୍ର ପରିସର ହୋଇ ରହିନାହିଁ। ଏପରି ସ୍ଥାନରେ ଗୁରୁ ଶିଷ୍ୟ ସମ୍ପର୍କ କ'ଣ ଅଛି ସମାଗମ ପ୍ରାଧିକରଣ କ'ଣ ହେଉଛି ରେ ନା ପ୍ରାଧିକାର ନ ହୋଇ ସାହାଯ୍ୟ ସହଯୋଗ ଉପସ୍ଥାପନ ହେବାର ଉଚିତ। ଶିକ୍ଷାଳୟ ପରମ୍ପରା ଅନୁଷ୍ଠିତ ହୋଇଥିବା ସାମାଜିକ ଗବେଷଣା ହେବା ସହିତ କ'ଣ ଅଛି ଗୁରୁ ଶିକ୍ଷା କ'ଣ ଅଛି ସାମାଜିକ ଇଞ୍ଜିନିୟର ଚିରାଚରିତ ଓ ନିରନ୍ତର ମୂଲ୍ୟବୋଧ ପୁନଃ ମୂଲ୍ୟାୟନ କରାଯିବ। ସମାଜର ସୁରକ୍ଷା ଓ ନୂତନ ସମାଜର ସୃଷ୍ଟି ଏହି ଉଭୟ ଦିଗରେ କାର୍ଯ୍ୟ କରାଯିବ। ପିଲାମାନେ, ଏଇଟା ତମମାନଙ୍କର ପିଲାମାନେ ଗୋଟେ ଅନନୋନ୍ ପ୍ୟାସେଜଟି ଦିଆଯାଇଥିଲା, ଯେଉଁଟାକି ତମମାନଙ୍କର ମାର୍କ ରହିବ। ଏହାର ପ୍ୟାସେଜଟିକୁ ତମମାନେ ଆନାଲାଇଜ୍ କରି ପ୍ୟାସେଜ ଭିତରେ ଥିବା ଏଇ କୋଶ୍ଚିନ୍ର ତଳେ ଦିଆଯାଇଥିବା ବିଲୋରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦିଆଯାଇଥିବା ଏଇ କୋଶ୍ଚିନ୍ର ପିଲାମାନେ ଆନ୍ସର ଗୁଡ଼ିକ ପ୍ୟାସେଜ ମଧ୍ୟରେ ଅଛି। ତ କୋଶ୍ଚିନ୍ ଆନ୍ସର ଗୁଡ଼ିକ ପିଲାମାନେ ଏଠାରେ ତମେ କରିପାରିବ। ମୁଁ ଏଠାରେ କୋଶ୍ଚିନ୍ ଗୁଡ଼ିକ ପଢ଼ି ଦେଉଛି। ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରସାର ଫଳରେ କ'ଣ ହେଉଛି ହେଲା, ତ ଏହାର ଆନ୍ସରଟିକୁ ପିଲାମାନେ ଏଠାରେ ତମେ ଲେଖିପାରିବ। ଖ ନମ୍ବର ଦେଲା ଏଠାରେ ଗଣମାଧ୍ୟମ ଗୁଡ଼ିକ କିଭଳି ଭାବରେ କାର୍ଯ୍ୟ କରୁଛି। ଓକେ, ତ ସୋସିଆଲ ମିଡ଼ିଆ ରହିଛି, ସୋସିଆଲ ମିଡ଼ିଆ ଗୁଡ଼ିକ କିଭଳି ଭାବରେ କାର୍ଯ୍ୟ କରୁଛି ଏଠାରେ ତମେ ଲେଖିବ। ଗ ନମ୍ବର ଦେଲା ଏଠାରେ ଗୁରୁ ଶିଷ୍ୟ ସମ୍ପର୍କ କିପରି ହେବା ଉଚିତ ହେଲା, ତମମାନଙ୍କର ଗୁରୁ ଓ ଶିଷ୍ୟମାନଙ୍କ ଭିତରେ ଥିବା ଯେଉଁ ତାରତମ୍ୟ ବା ସମ୍ପର୍କଟି ଯେଉଁ ରହିଛି ତାହା କିପରି ଭାବରେ ରହିବା ଉଚିତ ଏଠାରେ ତମେ ଲେଖିବ। ଘ ନମ୍ବର ଦେଲା ଏଠାରେ ଶିକ୍ଷାଳୟ କେଉଁଥିରେ ପିଲାମାନେ ପରିଣତ ହେବ, ଶିକ୍ଷାଳୟ ପିଲାମାନେ କେଉଁଥିରେ ପରିଣତ ହେବ ଏଠାରେ ତମେ ଲେଖିପାରିବ। ପିଲାମାନେ କହି ରହୁଛି କୋଶ୍ଚିନ୍ ତମମାନଙ୍କର ଏକ୍ଜାମରେ 101% ପିଲାମାନେ ହେଲ୍ପଫୁଲ୍ ହେବ। ଓକେ, କ'ଣ ଅଛି ନା କାହାର ପୁନଃ ମୂଲ୍ୟାୟନ କରାଯିବ ପିଲାମାନେ ଏଠାରେ ତମେ ଲେଖିପାରିବ, ବୁଝୁଥିବ ପିଲାମାନେ। ନେକ୍ସଟ 2 ନମ୍ବର ଦେଲା କବିତାଟିକୁ ପଢ଼ି ନିମ୍ନ ପ୍ରଶ୍ନର ଉତ୍ତର ଦିଅ ହେଲା। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ମନେ। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୋହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ଜଗତ କ'ଣ ସ୍ୱାର୍ଥକୁ ସାରଥି କଲେ ଟାଣେ କ'ଣ ଅଛି ଟାଣେ ଜିରେ ଗାଡ଼ି ଦାଦନ କ'ଣ ଅଛି ତୋଡ଼ା ଘୋଡ଼ା ମୁହେଁ ବନ୍ଧା ହେଲେ। ଏଭଳି ଭାବରେ ପିଲାମାନେ ତମମାନଙ୍କର ଦିଆଯାଇଛି ହେଲା। ଏଇଟା ହେଉଛି ମଧୁସୂଦନ ଦାସଙ୍କର ପିଲାମାନେ ଲିଖିତଟା, ତମମାନଙ୍କର ବହୁତ ଉଦ୍ବୋଧନ କରିବା ପାଇଁ ଏଇଟା ଦିଆଯାଇଛି। ୟାର ପିଲାମାନେ ସେମିତି କୋଶ୍ଚିନ୍ ଗୁଡ଼ିକ ଦିଆଯାଇଛି। ଦିଆଯାଇଥିବା କବିତାଟିକୁ ରଚୟିତା କିଏ ପିଲାମାନେ ଏଠି ଲେଖାଯାଇଛି ମଧୁସୂଦନ ଦାସ। ସେ କେଉଁମାନଙ୍କୁ ଉଦ୍ବୋଧନ କରିଛନ୍ତି? ଉତ୍କଳବାସୀମାନଙ୍କୁ ଉଦ୍ବୋଧନ କରିଛନ୍ତି। କବି ସନ୍ତାନକୁ କାହିଁକି ଭୀରୁ ବୋଲି କହିଛନ୍ତି? କାରଣ ସେ ସମୟରେ ଇଂରେଜମାନେ ଆମକୁ ଶାସନ କଲା ସମୟରେ ସେମାନଙ୍କର କ'ଣ ଅଛି ମାନବିକତା ବୋଲି କିଛି ଗୋଟେ ଜିନିଷ ନଥିଲା, ଯେଉଁଟାକି ସେମାନେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିପାରୁନଥିଲେ। ଏଠାରେ ତମମାନଙ୍କର ଲେଖିପାରିବ ପିଲାମାନେ, ଦେଖିପାରୁଥିବ। 3 ନମ୍ବର ଦେଲା ଏଠାରେ ସରଳ ଭାଷାରେ ବୁଝାଇ ଲେଖ ସୁପ୍ତ ସିଂହ କ'ଣ ଅଛି ସୁପ୍ତ ସିଂହ ମୁଖେ ନପଶେ ଆହାର ସମୟ ପିପିଲିକା ପୁରାଇ ଭଣ୍ଡାର, ଯେଉଁଟାକି ତମମାନଙ୍କର 6 ଦୁଗୁଣେ 12 ମାର୍କ ପିଲାମାନେ ଦୁଇଟି ଦେଇଥିବ, ଏଠାରେ ତମେ ପିଲାମାନେ କରିପାରିବ। ନେକ୍ସଟ ରହିବ ଏଠାରେ ତମମାନଙ୍କର 4 ନମ୍ବର। ମୁଁ ଏଠାରେ ଦେଖାଇ ଦେବାକୁ ଚାହିଁବି ନିମ୍ନ ପ୍ରଶ୍ନ ଗୁଡ଼ିକର ପିଲାମାନେ ଏଠାରେ ଉତ୍ତର ଦେବାକୁ କୁହାଯାଇଛି। ଗୋପାଳ ଚାକିରି କଲା ପରେ କ'ଣ ଅଛି ହରିଶଙ୍କର ବ୍ୟସ୍ତତା ବଢ଼ିଲା କାହିଁକି? ଗୋପାଳଙ୍କୁ ଇଂରାଜୀ ପଢ଼ାଇବା ପାଇଁ ହରିସିଂ କାହିଁକି ଇଚ୍ଛା କରିଥିଲେ? ଏଠାରେ ତମେ କରିପାରିବ। 5 ନମ୍ବର ମଧ୍ୟ ତମମାନଙ୍କର ଏଠି ଦେଇଛି ସୁପ୍ତ ଶବ୍ଦର ବିପରୀତ ଶବ୍ଦ ଜାଗ୍ରତ ହେବ। ପଲ୍ଲବର ଗୋଟେ ପ୍ରତିଶବ୍ଦ ଲେଖାରେ ଲେଖିବ ପିଲାମାନେ। ଲିଙ୍ଗ ପରିବର୍ତ୍ତନ କର, ଶତ୍ରୁର ହେଉଛି ମିତ୍ର ହେବ। ଓକେ, ଲିଙ୍ଗ ହଁ ଶତ୍ରୁର କ'ଣ ଏଟା ପିଲାମାନେ ଦେଇଥିଲା ତମମାନଙ୍କର ହଁ ଶୂଦ୍ର ହେଲା, ଶୂଦ୍ର ପିଲାମାନେ ଏଠି ତମେ କରିପାରିବ ହେଲା। ମୋହମାୟା ଏଭଳି ଆଉ କ'ଣ ଅଛି କରିପାରିବ ପିଲାମାନେ। ସନ୍ଧି ବିଚ୍ଛେଦ କର ଜଗନ୍ନାଥ, ଜଗତ ତର ହଳନ୍ତ ଦବ, ଜଗତ ଯୁକ୍ତ ନାଥ କରିପାରିବ। ଓକେ, ଏଇଭଳି ଭାବରେ ପିଲାମାନେ ତମମାନଙ୍କର କୋଶ୍ଚିନ୍ ଆନ୍ସର ଗୁଡ଼ିକ ତମେ ଏଠାରେ କରିପାରିବ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ ମେମ୍ବରସିପ୍ ନେଇନ ପିଲାମାନେ, ଯଥାଶୀଘ୍ର ତମେ ଏଠାରେ ମେମ୍ବରସିପ୍ ନେଇଯାଅ। ଆଣ୍ଡ ତମମାନଙ୍କର ଏଠାରେ ରହିବ 6 ନମ୍ବରଟି, ନିମ୍ନ ପ୍ରଶ୍ନ ଗୁଡ଼ିକ 70ରୁ 80 ମଧ୍ୟରେ ପିଲାମାନେ ଯେକୌଣସି ଗୋଟେ ବିଷୟରେ ଲେଖ। ସଡ଼କ ସୁରକ୍ଷା, ପରିବେଶ ସୁରକ୍ଷା, ଯେଉଁଟାକି ତମମାନଙ୍କର 8 ମାର୍କ ପିଲାମାନେ ରହିବ। 8 ମାର୍କର ପିଲାମାନେ କୋଶ୍ଚିନ୍ ପେଜ୍କୁ ବିଲକୁଲ ବି ପିଲାମାନେ ବ୍ଲାଙ୍କ ଛାଡ଼ିବନି। ଲାଷ୍ଟ ରହିବ ତମମାନଙ୍କର ଏଠାରେ 7 ନମ୍ବର। ମୁଁ ଦେଖାଇ ଦେବାକୁ ଚାହିଁବି, ତୁମ ଦେହ ଅସୁସ୍ଥ ହେବାରୁ ତୁମ ବିଦ୍ୟାଳୟରୁ ପଞ୍ଚମରୁ ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ ଅନୁପସ୍ଥିତ ରହିବାକୁ ଚାହେଁ, ଛୁଟି ମଞ୍ଜୁର ନିମନ୍ତେ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ। ପିଲାମାନେ ଏଠି ତୁମର ରହିବ 8 ମାର୍କ ହେଲା। ୟାର ଆନ୍ସର ଗୁଡ଼ିକ ଅଲରେଡ଼ି ମୁଁ ମେମ୍ବରସିପ୍ରେ ଅପଲୋଡ଼ କରିଦେଇଛି ଏବଂ 100% କୋଶ୍ଚିନ୍ ଯଦି ପାଇବା ପାଇଁ ଚାହୁଁଛ।
ଜଏନ୍ ଅପସନ୍ ଉପରେ କ୍ଲିକ୍ କରି ପିଲାମାନେ ଯଥାଶୀଘ୍ର ମେମ୍ବରସିପ୍ ନିଅ, ହେଲା। Membership is the most important for you, okay? ଯଥାଶୀଘ୍ର ମେମ୍ବରସିପ୍ ନିଅ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ପିଲାମାନେ ଭୁଲିବ ନାହିଁ। Thank you for watching ପିଲାମାନେ, ଏତିକିରେ ରହୁଛି। ଜୟ ଜଗନ୍ନାଥ।